ସେ ରଞ୍ଜନ କଥାରେ ପଡ଼ି ମୁଁ ମୋ ସ୍ୱାମୀକୁ ଛାଡ଼ିଥିଲି, ହେଲେ ସେ ରଞ୍ଜନ ମୋତେ ପ୍ଲାଟଫର୍ମରେ ଫିଙ୍ଗିଦେଲା। ମୋ ସ୍ୱାମୀ ମୋତେ ସ୍ତ୍ରୀ ସୁଖ ଦେଇପାରିଲାନି ବୋଲି ସେ ରଞ୍ଜନ ପାଖକୁ ଯାଇଥିଲି, ହେଲେ ସେ ରଞ୍ଜନ ମୋର ସବୁ ଲୁଟି ନେଇ ମୋତେ ଘରୁ ତଡ଼ିଦେଲା। ମୋ ସ୍ୱାମୀ ମୋତେ ସ୍ତ୍ରୀ ସୁଖ ଦେଇପାରୁନଥିଲା। ଆମ ବାହାଘରକୁ 13 ବର୍ଷ ହୋଇଥିଲେ ମଧ୍ୟ ମୋ ସ୍ୱାମୀ ମୋତେ ସ୍ତ୍ରୀର ଅଧିକାର ଦେଉନଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀକୁ ଛାଡ଼ି ସେ ରଞ୍ଜନ ସହିତ ଚାଲି ଆସିଥିଲି। ପ୍ରଥମେ ପ୍ରଥମେ ସେ ରଞ୍ଜନ ମୋର ସବୁ କଥା ବୁଝି ଦେଉଥିଲା ଆଉ ମିଠା ମିଠା କଥା କହି ତା ପ୍ରେମରେ ମୋତେ ଫସେଇ ଦେଇଥିଲା। ମୋ ସ୍ୱାମୀ ମୋତେ ଯେଉଁ ଅଧିକାର ଦେଉନଥିଲା, ସେ ସବୁ ମୋତେ ରଞ୍ଜନ ପାଖରୁ ମିଳିଯାଉଥିଲା, ଆଉ ସେଥିପାଇଁ ମୁଁ ତା ସହିତ ଯିବା ପାଇଁ ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲି। ହେଲେ ସେ ରଞ୍ଜନ ମୋତେ ସାଙ୍ଗରେ ନେଇ ମୋ ଜୀବନ ଶେଷ କରିଦେଲା। ମୋ ସହିତ ଶାରୀରିକ ସମ୍ପର୍କ ରଖିବା ଲୋଭରେ ସେ ମୋତେ ତା ସାଙ୍ଗରେ ନେଇ ହରିୟାଣା ଚାଲି ଯାଇଥିଲା, ଆଉ ଏବେ ତାର ମନ ବୁଝିଗଲା ପରେ ମୋତେ ରାସ୍ତା କଡ଼ରେ ଫିଙ୍ଗିଦେଲା। ମୁଁ ତା ଉପରେ କେତେ ବିଶ୍ୱାସ କରିଥିଲି, ଆଉ ସେ ରଞ୍ଜନ ମୋର ସବୁ ବିଶ୍ୱାସକୁ ଭାଙ୍ଗି ଦେଇଥିଲା। ମୁଁ ଜାଣିନଥିଲି ସେ ରଞ୍ଜନର ଆଗରୁ ଦି ଦିଟା ସ୍ତ୍ରୀ ଥିଲେ ବୋଲି, ଆଉ ସେ ସବୁ ସ୍ତ୍ରୀଙ୍କ ସହ ଏମିତି କରେ ବୋଲି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଧାମରା କୁମାମରା ଅଞ୍ଚଳର ମୀନାଲତା ଦାସଙ୍କ କଥା। ମୀନାଲତା ପ୍ରଥମେ ସେଇ ଗାଁର ବିନୟ କୁମାର ଦାସଙ୍କୁ 2010 ମସିହାରେ ବିବାହ କରିଥିଲେ ଏବଂ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଥିଲା। କିନ୍ତୁ ଏସବୁ ପରେ ବି ବିନୟ ତାଙ୍କୁ ସ୍ତ୍ରୀ ରୂପରେ କୌଣସି ଅଧିକାର ଦେଉନଥିଲେ କିମ୍ବା ତାଙ୍କର ପୁଅ ଝିଅକୁ ବାପାର ଅଧିକାର ମିଳୁନଥିଲା, ଯେଉଁ କାରଣରୁ ମହିଳା ରଞ୍ଜନ ଉପରେ ଭରସା କରି ତାର ହାତ ଧରିଥିଲା। ରଞ୍ଜନ ସହିତ ହରିୟାଣାରେ 3 ମାସ ରହିବା ପରେ ତାକୁ ଦ୍ୱିତୀୟ ବିବାହ କରିଥିଲେ ମୀନାଲତା। କିନ୍ତୁ 3 ମାସ ପରେ ହରିୟାଣାରୁ ଫେରୁଥିବା ବେଳେ ମୀନାଲତାଙ୍କୁ କଟକ ଷ୍ଟେସନରେ ଛାଡ଼ି ଫେରାର ହୋଇଯାଇଥିଲା ରଞ୍ଜନ।
ମୋର ଦ୍ୱିତୀୟ ସ୍ୱାମୀ ଯିଏ ମୋତେ ନେଇକି ଯାଇଥିଲେ ହରିୟାଣା, ସେ 3 ମାସ ସେଠି ରହିଲା ପରେ ଆସିକି କଟକ ଷ୍ଟେସନରେ ଓହ୍ଲେଇକି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଖୋଜି ଖୋଜିକି 3 ଦିନ ହେଲାଣି, ମୁଁ ବହୁତ ଆଡ଼େ ଖୋଜିଲିଣି। ତେଣୁକରି ଆଜି ମୋତେ ଦ୍ୱିପହରେ 11ଟା ବେଳେ ମୋତେ ସେ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମେ ବନ୍ତ ଛକକୁ ଆସ, ମୁଁ ଯାଇକି ତୁମ ସହିତ ଦେଖା କରିବି, ମୁଁ ବାଲେଶ୍ୱରରେ ଅଛି। ଆଉ ତାପରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି ବନ୍ତ ଛକରେ, ଆଉ ସିଏ ସେଇଠୁ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ସେତେବେଳୁ ମୁଁ ଖୋଜି ଖୋଜିକି କିଛି ଆଶ୍ରୟ ଯେତେବେଳେ ନ ପାଇଲି, ପିଲାକୁ ନେଇକି ଥାନାରେ ଆସିକି ପହଞ୍ଚିଲି। ତେଣୁ କରିକି ମୁଁ ଆଉ କ'ଣ କରିବି? ମୁଁ ୟାଙ୍କ କଥା, ଇଏ ସେଇଠୁ ମୋତେ ଯେତେବେଳେ କହିଲେ, ହଁ ମୁଁ ତୁମକୁ ସବୁ ପ୍ରକାର ସହଯୋଗ କରିବି ଆଉ ତୁମକୁ ବି ମୁଁ ସ୍ତ୍ରୀର ଅଧିକାର ଦେଇକି ରଖିବି, ତେଣୁ କରିକି ମୋତେ ବି ସିନ୍ଦୁର ଦେଇକି ଇଏ ବାହା ହେଇଥିଲେ ମନ୍ଦିରରେ। ତେଣୁ କରିକି ମୁଁ ୟାଙ୍କ ସାଙ୍ଗରେ ହରିୟାଣା ମୁଁ ପଳେଇଥିଲି। ହରିୟାଣାରୁ ଫେରିଲା ବେଳେ ଇଏ ବାଟରେ ଏମିତି ଗାୟବ ହେଇଗଲେ। ମୁଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମ ମା ଛୁଆଙ୍କୁ ଟିକେ ନିଅନ୍ତୁ। ମୁଁ ଚାରିଆଡ଼େ ବୁଲି ବୁଲିକି ବି ବହୁତ ଥକି ପଡ଼ିଲିଣି। 3 ଦିନ ହେଲା କିଛି ଖିଆ ପିଆ ନାହିଁ। ମୁଁ ବି ଛୁଆଟିଏ ନେଇକି କେତେ ଇଆଡ଼େ ସିଆଡ଼େ ବୁଲିମି? ସମାଜରେ ତ ବଞ୍ଚିବା ବି ବହୁତ କଷ୍ଟକର। ମୁଁ ସେଇଥିପାଇଁ ଚାହୁଁଛି ସେ ଯେଉଁଠି ବି ଥାଆନ୍ତୁ, ଆସିକି ଆମକୁ ଏଠୁ ନେଇଯାଆନ୍ତୁ।
ତେବେ ମୀନାଲତାଙ୍କୁ ତାଙ୍କର ଦ୍ୱିତୀୟ ସ୍ୱାମୀ ଛାଡ଼ି ଚାଲିଯିବା ପରେ ନିଃସହାୟ ହୋଇ ସେ ନିଜର ତିନି ଛୁଆଙ୍କୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଜର ଦୁଇ ସ୍ୱାମୀ ତାଙ୍କ ପାଖରୁ ଦେହ ସୁଖ ନେବା ପରେ ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବାରୁ ନିଜର ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ବସିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।